ସଭା ମୌସୁମୀ ଅଧିବେଶନ ପାଇଁ ବ୍ଲୁ ପ୍ରିଣ୍ଟ। ଦୈନିକ 4.5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଅଧିବେଶନ ସମୟରେ ପ୍ରଶ୍ନକାଳ ସମ୍ପର୍କରେ ହେବ ନିଷ୍ପତ୍ତି। ସେପଟେ ସର୍ବଦଳୀୟ ବୈଠକକୁ ପ୍ରହସନ କହିଲା କଂଗ୍ରେସ। କୃଷି ବିଲ୍କୁ ବିରୋଧ କରି ଭାରତ ବନ୍ଦ ପାଳିଲେ ଚାଷୀ ସଂଗଠନ। ରାଜ୍ୟରେ ପଡ଼ିଲା ଆଂଶିକ ପ୍ରଭାବ। ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଗର୍ଜିଲେ ଚାଷୀ। ମୋଦିଙ୍କ କୋକେଇ ରଖି କଲେ ବିକ୍ଷୋଭ। ଜଳ ସଂରକ୍ଷଣ ପାଇଁ ଆରମ୍ଭ ହେବ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର। ଜଳସମ୍ପଦ ବିଭାଗ ସହ ଇଡ୍କୋର ବୈଠକ। 1000 କୋଟି ବ୍ୟୟରେ ନିର୍ମାଣ ହେବ 13ଟି ନୂଆ ବ୍ୟାରେଜ। ଅଣମୌସୁମୀ ସମୟରେ ରହିବନି ପାଣିର ଅଭାବ। ରାଜ୍ୟରେ ପୁଣି 15 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 767କୁ ବୃଦ୍ଧି। ଏଡ଼େ 4208 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2462, ସ୍ଥାନୀୟ ମାମଲା 1746। ରାଜଧାନୀରେ ଲେଡି ସ୍ମଗଲର। ଚୋରା ବନ୍ଧୁକ କାରବାର ବେଳେ ଧରାପଡ଼ିଲେ ମହିଳା। କଳ୍ପନା ଛକରୁ ତିନି ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍ ଓ ବରଗଡ଼ ଥାନା ପୋଲିସ। ବନ୍ଧୁକ, ଗୁଳି ସହ ସ୍କର୍ପିଓ ଜବତ। ଏବଂ ଆଇପିଏଲ୍ ମହାସମର। ଆଜି ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ଧୋନିଙ୍କ ଅଭିଜ୍ଞତା ସହ ଶ୍ରେୟସ ଆୟରଙ୍କ ଜୋସ୍ର ହେବ ଲଢ଼େଇ। ମାହିଙ୍କ ବ୍ୟାଟିଂ ଉପରେ ରହିଛି ସମସ୍ତଙ୍କ ନଜର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।